ସରପଞ୍ଚ ଚାମେଲି ଓଝାଙ୍କୁ ସରପଞ୍ଚ ସଂଘର ସମର୍ଥନ। ଚାମେଲିଙ୍କୁ ନ୍ୟାୟ ଦିଅ, ନହେଲେ କାମ ବନ୍ଦର ଚେତାବନୀ ଦିଆଯାଇଛି। ଆଜି ଏସ୍ପି ଅଫିସ ଘେରାଉ କରିବ ଜିଲ୍ଲା ସରପଞ୍ଚ ସଂଘ। ଜିଲ୍ଲାପାଳଙ୍କୁ ଭେଟି ସ୍ମାରକୀପତ୍ର ପ୍ରଦାନ କରାଯିବ। ଚାମେଲିଙ୍କୁ ନ୍ୟାୟ ନ ମିଳିଲେ ସଂଘ କାର୍ଯ୍ୟରୁ ବିରତ ରହିବ। ସରକାରୀ କାର୍ଯ୍ୟରେ ଅସହଯୋଗ କରିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ ଉଠାଇ ନେଇଛି ମହାକାଳପଡ଼ା ପୋଲିସ। କେବଳ ଚାମେଲି ନୁହନ୍ତି, ତାଙ୍କ ଭାଇଙ୍କୁ ମଧ୍ୟ ନିଜ ହେଫାଜତକୁ ନେଇଛି ପୋଲିସ। ଚାମେଲିଙ୍କ ଭାଇଙ୍କୁ ଗିରଫ ପରେ ଅସନ୍ତୋଷ ତେଜିବାରେ ଲାଗିଛି। ମହାକାଳପଡ଼ା ବ୍ଲକରେ ଚାଲିଥିବା ଏକ ପ୍ରଶାସନିକ ବୈଠକରେ ଭିତରକୁ ପଶି ବିଡିଓଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଚାମେଲିଙ୍କୁ ଉଠାଇ ନେଇଥିବା କହିଛି ପୋଲିସ। ଅପରପକ୍ଷରେ ଘଟଣା ବେଳେ କେହି ଦୁର୍ବୃତ୍ତ ତାଙ୍କ ଝିଅକୁ ମାଡ଼ ମାରି ଆହତ କରିଥିବାରୁ ତାଙ୍କ ଝିଅ ଚିକିତ୍ସାଧୀନ ଥିବା କହିଛନ୍ତି ଚାମେଲିଙ୍କର ବାପା ନୀର ଓଝା। ତେବେ ଚାମେଲି ଓଝା ଗତ ମେ ମାସରେ ଏକ ଉଚ୍ଛେଦ ସମୟରେ ସରକାରୀ ବାବୁମାନଙ୍କ ସହିତ ଯୁକ୍ତିତର୍କ କରିଥିଲେ, ଯାହାର ଭିଡିଓ ଖୁବ୍ ଭାଇରାଲ ହୋଇଥିଲା। ଭିଡିଓରେ ଚାମେଲି ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଥାନାକୁ ନେବା ବାଟରେ ତିନି ମହିଳା ପୋଲିସ ତାଙ୍କୁ ଭୀଷଣ ମାଡ଼ ମାରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅପରପକ୍ଷରେ ମହାକାଳପଡ଼ା ବିଡିଓଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ଯୋଗୁଁ ଚାମେଲି ଓଝାଙ୍କର ଭାଇ ସୂର୍ଯ୍ୟକାନ୍ତ ଓଝାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଆପଣମାନେ ଯଦି ଆଜି ସମସ୍ତେ ଏକାଠି ନ ହେବେ, ଆଜି ଚାମେଲି ଓଝାଙ୍କ ସହିତ ହେଇଛି, କାଲି ଆପଣମାନଙ୍କ ସହିତ ହେବ ଏବଂ କାଲି ଆଉ କେଉଁମାନଙ୍କ ସହିତ ହେଇପାରେ। ତେଣୁକରି ଯଦି ଆମେ ସମସ୍ତେ ଏକାଠି ହୋଇ ଏହାର ପ୍ରତିବାଦ ନ କରିବା, ତେଣୁକରି ଆମରି ଭଳି ଲୋକପ୍ରତିନିଧିମାନେ ଏଇଭଳି ହଇରାଣ ହରକତ ହେଉଥିବେ ଏବଂ ପ୍ରଶାସନ ବା ଅନ୍ୟମାନଙ୍କର ଜୁଲୁମରେ ବା ଚାପରେ ରହି ଆମେ ବିଭିନ୍ନ ପ୍ରକାର ସମସ୍ୟା ସହିତ ଉପୁଜିଥିବା ସମସ୍ୟାକୁ ସମାଧାନ କରିବା ପାଇଁ ବି ଆମେ କେବେ ସଫଳ ହୋଇପାରିବା ନାହିଁ।
ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ରିପୋର୍ଟର ସରୋଜ ପରିଡ଼ା ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସରୋଜ, ଚାମେଲିକୁ ନ୍ୟାୟ ଦେବା ପାଇଁ ବର୍ତ୍ତମାନ ସମୟରେ ସରପଞ୍ଚ ସଂଘ ଏକ ପ୍ରକାର ସମସ୍ତେ ଏକଜୁଟ ହୋଇଛନ୍ତି। କାର୍ଯ୍ୟ ବନ୍ଦ ପାଇଁ ମଧ୍ୟ ଚେତାବନୀ ଦେଉଛନ୍ତି। ଏସ୍ପି ଅଫିସ ଘେରାଉ କରିବା ନେଇ ମଧ୍ୟ ଚେତାବନୀ ସାମ୍ନାକୁ ଆସୁଥିଲା। ବର୍ତ୍ତମାନ ଆଉ କିଛି ଅପଡେଟ୍?
ଦେଖନ୍ତୁ ଶିବାନୀ, ଯଦି କହି ରଖିବା, କାଲି ଚାମେଲି ଓଝାଙ୍କ ପୋଲିସ ଉଠେଇ ନେବା ପରେ ଏବଂ ତାଙ୍କ ଦେହ ଅସୁସ୍ଥ ହେବା ଏବଂ ପୋଲିସ କଷ୍ଟଡିରେ ବର୍ତ୍ତମାନ କେନ୍ଦ୍ରା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ପରେ ପରେ ତାଙ୍କ ଭାଇଙ୍କୁ ଗିରଫ ଦର୍ଶାଇ ସ୍ୱାସ୍ଥ୍ୟ ପରୀକ୍ଷା କରି ଏବଂ ଜେଲକୁ ପଠାଇଦେବା, ଏ ବର୍ତ୍ତମାନ ଯେଉଁ ସରପଞ୍ଚ ସଂଘ ଚାମେଲିଙ୍କ ସପକ୍ଷରେ ବାହାରିବା ଏବଂ ଡାକରା ଦେଇଛି ଏସ୍ପି ଅଫିସ ଘେରାଉ ଏବଂ ଜିଲ୍ଲାପାଳକୁ ଯେଉଁ ସ୍ମାରକପତ୍ର ଦେବାକୁ ଯେଉଁ ଅଡ଼ିଓ ବାର୍ତ୍ତାଳାପ ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ସରପଞ୍ଚ ସମ୍ପାଦକ ଯିଏ ଅଛନ୍ତି ସଞ୍ଜୟ ସେଠୀ, ତାପରେ ବର୍ତ୍ତମାନ ଘଟଣା ଏକ ରୋଚକ ସ୍ଥିତିକି ଆସିଯାଇଛି। ଏ ଯେଉଁ ଅଡ଼ିଓ ବାର୍ତ୍ତାଳାପ, ଏ ଯେଉଁ ଖବର ପ୍ରସାରଣ ପରେ ଏବଂ ସାରା ଜିଲ୍ଲାରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ଆଜି କଣ ହେବ ଏଇ ଚାମେଲି ଓଝାଙ୍କର ଖବର। ତେଣୁ ସବୁ ଲୋକଙ୍କର ନଜର ରହିଛି। କିନ୍ତୁ ଆମେ ବର୍ତ୍ତମାନ ଜିଲ୍ଲାପାଳ ଅଫିସରେ ଅଛୁ, ଏକଦମ ଏସ୍ପି ସହିତ କଣ୍ଟାକ୍ଟ କରୁଛୁ ଯେ ବର୍ତ୍ତମାନ ଯାହା ଥିଲା ସ୍ଥିତି ନିୟନ୍ତ୍ରଣ ଅଛି, କିନ୍ତୁ ଚାମେଲି ଓଝା ଯିଏ ପୋଲିସ କଷ୍ଟଡିରେ ଅଛନ୍ତି, ଭାଇକି ଗିରଫ କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟ ହେଲେ ପୁଣି ପଦକ୍ଷେପ ନିଆଯିବ। ଶିବାନୀ।
ହଁ, ବିଲକୁଲ, ଯେମିତି ଆପଣ କହୁଛନ୍ତି ପରବର୍ତ୍ତୀ ପଦକ୍ଷେପ ଉପରେ ତ ନଜର ରଖାଯାଇଛି। ମାତ୍ର ଏସ୍ପି ଅଫିସ ଯେମିତି ଆପଣ ସୂଚନା ଦେଉଥିଲେ ଘେରାଉ କରାଯିବ ନେଇ ଚେତାବନୀ ଦିଆଯାଉଥିଲା, କେତେବେଳେ ଘେରାଉ କରାଯିବ ଏ ବାବଦରେ କିଛି ସୂଚନା ସାମ୍ନାକୁ ଆସୁଛି ନା ସେ ବାବଦରେ କିଛି ତଥ୍ୟ ସ୍ପଷ୍ଟ ନାହିଁ ବର୍ତ୍ତମାନ ସମୟରେ?
ଆମେ ଯାହା ସକାଳୁ ଖବର ନେଇଥିଲୁ, ସଞ୍ଜୟ ସେଠୀଙ୍କ ସହିତ କଥା ହେଇଥିଲୁ, ସେ କହିବା କଥା ଆମେ କାଲି ସମସ୍ତଙ୍କ ସହିତ ଯୋଗାଯୋଗ କରିଛୁ, ସମସ୍ତେ ଆସିକିରି 10ରୁ 10:30 ଭିତରେ ପହଞ୍ଚିବେ ଏବଂ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦିଆଯିବ ଏବଂ ତାଙ୍କ ସହିତ ବିଭିନ୍ନ ସଂଗଠନ ଆସିବାର ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଶିବାନୀ।
ଓକେ, ବିଭିନ୍ନ ସଂଗଠନ ରହିବେ, ସରପଞ୍ଚ ସଂଘ ମଧ୍ୟ ଏକଜୁଟ ହୋଇଛନ୍ତି ଚାମେଲି ଓଝାଙ୍କୁ ନ୍ୟାୟ ଦେବା ପାଇଁ। ସମସ୍ତେ ବର୍ତ୍ତମାନ ସମୟରେ ଏକଜୁଟ ହୋଇଥିବା ସୂଚନା ସାମ୍ନାକୁ ଆସୁଛି ଏବଂ ଯେମିତି ଆପଣ ସୂଚନା ଦେଉଥିଲେ 10:30 ଭିତରେ ସମସ୍ତେ ଏକାଠି ହେବେ, ଜିଲ୍ଲାପାଳଙ୍କୁ ଭେଟିବେ, ସ୍ମାରକୀପତ୍ର ମଧ୍ୟ ଦେବେ। ଧନ୍ୟବାଦ ସରୋଜ ଆପଣଙ୍କର ସୂଚନା ପାଇଁ।